ତୁମୁସିଙ୍ଗା ଥାନା ଗୋଦରୀବିଲି କାଜୁ ଜଙ୍ଗଲରୁ ନିଖୋଜ ବ୍ୟବସାୟୀଙ୍କ ଶରୀର ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ ବ୍ୟବସାୟୀ ଜଣକ କୋଟଗରା ଗାଁର ରଞ୍ଜନ ସାହୁ ହୋଇଥିବା ବେଳେ ସେ ପଣ୍ଡୁଆ ବଜାରଠାରେ ଏକ ଗ୍ରୋସରୀ ଦୋକାନ କରିଛନ୍ତି। ତେବେ ସୂଚନା ଅନୁସାରେ ରଞ୍ଜନ ଘରୁ ବାହାରି ଦୋକାନକୁ ଆସିଥିବା ବେଳେ ଦିନ 1ଟାରୁ ଦୋକାନରୁ କେଉଁଆଡ଼େ ଯାଇଥିଲେ। ତେବେ ରଞ୍ଜନଙ୍କ ଦୋକାନରୁ ଫେରିବା ନେଇ ବିଳମ୍ବ ହେବାରୁ ପରିବାର ଲୋକେ ରଞ୍ଜନଙ୍କୁ ଖୋଜାଖୋଜି ଆରମ୍ଭ କରିଥିବା ବେଳେ କୌଣସି ସନ୍ଧାନ ପାଇନଥିଲେ। ରଞ୍ଜନଙ୍କ ଫୋନ୍ ଘରେ ଥିବା ବେଳେ ପରିବାର ଲୋକେ ବନ୍ଧୁବାନ୍ଧବଙ୍କଠାରୁ ଆରମ୍ଭ କରି ଅନ୍ୟ ଆଡ଼େ ଖୋଜାଖୋଜି ଜାରି ରଖିଥିଲେ। ତେବେ ଆଜି ସକାଳୁ ଗୋଦରୀବିଲି ଗ୍ରାମ କାଜୁ ଜଙ୍ଗଲରେ ରଞ୍ଜନଙ୍କ ମୃତଦେହ ପଡ଼ି ରହିଥିବା ବେଳେ ତାଙ୍କ ମୋଟର ସାଇକେଲ ଓ ଚପଲ ମଧ୍ୟ ମୃତଦେହ ନିକଟରେ ପଡ଼ିଥିବା କିଛି ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ରଞ୍ଜନଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ସେପଟେ ଖବର ପାଇ କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ, ପଣ୍ଡୁଆ ଫାଣ୍ଡି ଅଧିକାରୀ ଓ ଢେଙ୍କାନାଳରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହା ହତ୍ୟା କିମ୍ବା ଆତ୍ମହତ୍ୟା ତାହା ଜଣାପଡ଼ିନଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବା ନେଇ ଏସ୍ଡିପିଓ କହିଛନ୍ତି।
ଆମେ ଦୁଇ ଭାଇ ଘରୁ ଆସିଲୁ ଖାଇକିନି। ମୁଁ ଦୋକାନ ଖୋଲିଲି, ସେ ଟିକେ ଗଲା ଗୋଲାରେ ଗୋଟେ ଖାତା କରିବ ବୋଲି ଭାଇର, ଆମ ଅନ୍ୟ ଭାଇଙ୍କର ଗୋଟେ, ଆଉ ସେ କରିନି। ତାପରେ ଆମର ଭେଟା ଭେଟି ହେଇନୁ। ଆଉ ତାପରେ ଆମେ 12ଟା ବେଳୁ 1ଟା ବେଳୁ ଖାଇଗଲୁ। ଖାଇଗଲା ପରେ ଦେଖିଲୁ ସେ ଆସିଲାନି। ଲଗେଇଲୁ, ଫୋନ୍ କଲୁ, ସନ୍ଧ୍ୟା କଲେ, ସନ୍ଧ୍ୟା ମାନେ ଫୋନ୍ ଲଗେଇଲୁ, ତା ଫୋନ୍ ଦେଖିଲୁ ଯେ ଘରେ ଥୁଆ ହେଇଛି, ନେଇନି। ସେଠୁ ଆମ ସନ୍ଧ୍ୟା ହେଲା, ଆମେ ଏଠୁ ସମ୍ପର୍କୀୟ ଆମର ରାଜା ହେଲା, ଆମେ ଯେଉଁ ସମ୍ପର୍କୀୟ ଲୋକଙ୍କୁ ସବୁ ଫୋନ୍ ଲଗେଇଲୁ, କେଉଁଠି କିଛି ଖବର ମିଳିଲା ନାହିଁ। ଆଜି ଦେଖିଲି ଏମିତି ସୁଇସାଇଡ଼ କ'ଣ ମରି ମୃତ ଅବସ୍ଥାରେ ପଡ଼ିଛି, ଆଉ ସୁଇସାଇଡ଼ ନୁହଁ, ମୃତ ଅବସ୍ଥାରେ ପଡ଼ିଛି। ଆଉ ମୋର ଅନୁମାନ କରାଯାଉଛି କି ସନ୍ଧ୍ୟାରେ ମାରି ଦିଆଯାଇଛି।
ମୁଁ ତ ସକାଳ 7:30ରେ ଖବର ପାଇଲି, ତାପରେ ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ବେଳକୁ ପ୍ରଥମେ ଯାଇ ଦେଖିଲି ଯେ ମୃତ ଅବସ୍ଥାରେ ରଞ୍ଜନ କୁମାର ସାହୁ କୋଟଗରା ସେ କାଜୁ ଫିଲ୍ଡ ଭିତରେ ପଡ଼ିଛି। ତାପରେ ସେଠୁ ଆସି ଦେଖିଲି ଯେ ଏଇଠି ତାର ମୋଟର ସାଇକେଲଟା ଏ ପଡ଼ିଆରେ ଥୁଆ ହେଇଛି। ତେଣୁ ସେ ପିଲା ଗୋଟେ ଭଲ ପିଲା, କାହା ସହିତ ତାର ଗଣ୍ଡଗୋଳ ନାହିଁ, କିଛି ନାହିଁ। କ'ଣ ହେଇଛି ଆମେ ଜାଣିପାରୁନୁ। ତାଙ୍କର କହୁଛନ୍ତି ଯେ କିଏ ସନ୍ଦେହ କରୁଛନ୍ତି, କାଳେ କିଏ ମାରିକିରି ପକାଇ ଦେଇଥିବ ବୋଲି ସନ୍ଦେହ କରୁଛନ୍ତି। ଆଉ ସମସ୍ତଙ୍କର ବି ସେଇ କଥା ସମସ୍ତେ ଭାବୁଛନ୍ତି।
ସେ ବାବଦରେ ତ କୌଣସି ଏପର୍ଯ୍ୟନ୍ତ ଫାଣ୍ଡିରେ ରିପୋର୍ଟ ହେଇନି, କିନ୍ତୁ ଆମେ ଲୋକଙ୍କଠାରୁ ଖବର ପାଇକି ଆସିଛୁ। ସେ ସଂକ୍ରାନ୍ତରେ ରିପୋର୍ଟ ଦେଲେ ତା ବାବଦରେ ସବିଶେଷ ଇନକ୍ୱାରି କରାଯିବ ବା ତଦନ୍ତ କରାଯିବ।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।